ହ୍ବାଇଟ୍ ହାଉସ ନିକଟରେ ଗୁଳିମାଡ଼ ହୋଇଛି। ଆମେରିକା ରାଜଧାନୀ ହ୍ବାଇଟ୍ ହାଉସ ଡିସିସ୍ଥିତ ରାଷ୍ଟ୍ରପତି ଭବନ ସାମ୍ନାରେ ଥିବା ଲାଫାୟେଟ୍ ପାର୍କ ନିକଟରେ ହୋଇଛି ଗୁଳିମାଡ଼। ଏ ସମ୍ପର୍କିତ ଖବର ରହିଛି। ଆଉ ଗୁଳିମାଡ଼ରେ କାହାରିକୁ କୌଣସି କ୍ଷତି ହୋଇନଥିବା ନେଇ ଜଣାପଡ଼ିଛି, କିନ୍ତୁ ଗୁଳିମାଡ଼ କରିଥିବା ବ୍ୟକ୍ତି ଫେରାର ହୋଇଯାଇଛନ୍ତି। ଘଟଣା ପରେ ହ୍ବାଇଟ୍ ହାଉସ ନିକଟରେ ହାଇ ଆଲର୍ଟ ଜାରି ହୋଇଛି। ତେବେ ଯେଉଁ ସମୟରେ ଏ ଗୁଳିମାଡ଼ ହେଲା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ୍ ହାଉସ୍ରେ ଉପସ୍ଥିତ ଥିଲେ। ରବିବାର ଏକ ରାଲିରେ ସ୍ମାରକୀ ସର୍କଲ ପରିକ୍ରମା କରିଥିଲା। ଏହା ବ୍ୟତୀତ ଭର୍ଜିନିଆ ସ୍ଥିତ ଟ୍ରମ୍ପ ନ୍ୟାସନାଲ ଗଲ୍ଫ କ୍ଲବକୁ ମଧ୍ୟ ଯାଇଥିଲେ, କିନ୍ତୁ ଗୁଳିମାଡ଼ ବେଳେ ସେ ହ୍ବାଇଟ୍ ହାଉସ୍ ଭିତରେ ଥିଲେ। ଇଏ ବଡ଼ ଖବର ରହିଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଉ ଅନ୍ୟପଟେ ହ୍ବାଇଟ୍ ହାଉସ୍ରେ ଗୁଳିମାଡ଼ ହୋଇଛି, ଯାହାକୁ ନେଇ ଭିନ୍ନ ଭିନ୍ନ କଥା ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଟ୍ରମ୍ପ ଅନେକ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। 2024 ଜୁଲାଇ 13ରେ ଏକ ରାଲିରେ ଗୁଳିଟି ତାଙ୍କ ଅତି ନିକଟକୁ ଚାଲି ଯାଇଥିଲା। ପରେ ରିଆନ୍ ରୋଥ୍ ନାମକ ଜଣେ ବ୍ୟକ୍ତି ତାଙ୍କ ଗଲ୍ଫ କ୍ଲବ ନିକଟରେ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଥିବାରୁ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି, ଗୁଳିମାଡ଼ କରିଥିବା ବ୍ୟକ୍ତି ଫେରାର ରହିଛନ୍ତି ଏବଂ ହ୍ବାଇଟ୍ ହାଉସ୍ ନିକଟରେ ଗୁଳିମାଡ଼ ହୋଇଥିବା ନେଇକି ଖବର ସାମ୍ନାକୁ ଆସୁଛି। ଆମେରିକାର ହ୍ବାଇଟ୍ ହାଉସ୍ ନିକଟରେ ଗୁଳିମାଡ଼ ହୋଇଛି, ଏ ସମ୍ପର୍କିତ ଖବର ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର, ଲାଫାୟେଟ୍ ପାର୍କ ନିକଟରେ ଗୁଳିମାଡ଼ ହୋଇଛି ଆଉ ଗୁଳିମାଡ଼ରେ କାହାର ମୃତାହତ ନେଇ ଖବର ଆସିନାହିଁ। ହ୍ବାଇଟ୍ ହାଉସ ନିକଟରେ ଗୁଳିମାଡ଼ ହୋଇଛି। ଆମେରିକା ରାଜଧାନୀ ହ୍ବାଇଟ୍ ହାଉସ ଡିସିସ୍ଥିତ ରାଷ୍ଟ୍ରପତି ଭବନ ସାମ୍ନାରେ ଥିବା ଲାଫାୟେଟ୍ ପାର୍କ ନିକଟରେ ହୋଇଛି ଗୁଳିମାଡ଼। ଏ ସମ୍ପର୍କିତ ଖବର ରହିଛି। ଆଉ ଗୁଳିମାଡ଼ରେ କାହାରିକୁ କୌଣସି କ୍ଷତି ହୋଇନଥିବା ନେଇ ଜଣାପଡ଼ିଛି, କିନ୍ତୁ ଗୁଳିମାଡ଼ କରିଥିବା ବ୍ୟକ୍ତି ଫେରାର ହୋଇଯାଇଛନ୍ତି। ଘଟଣା ପରେ ହ୍ବାଇଟ୍ ହାଉସ୍ ନିକଟରେ ହାଇ ଆଲର୍ଟ ଜାରି ହୋଇଛି। ତେବେ ଯେଉଁ ସମୟରେ ଏ ଗୁଳିମାଡ଼ ହେଲା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ୍ ହାଉସ୍ରେ ଉପସ୍ଥିତ ଥିଲେ। ରବିବାର ଏକ ରାଲିରେ ସ୍ମାରକୀ ସର୍କଲ ପରିକ୍ରମା କରିଥିଲା। ଏହା ବ୍ୟତୀତ ଭର୍ଜିନିଆ ସ୍ଥିତ ଟ୍ରମ୍ପ ନ୍ୟାସନାଲ ଗଲ୍ଫ କ୍ଲବକୁ ମଧ୍ୟ ଯାଇଥିଲେ, କିନ୍ତୁ ଗୁଳିମାଡ଼ ବେଳେ ସେ ହ୍ବାଇଟ୍ ହାଉସ୍ ଭିତରେ ଥିଲେ। ଇଏ ବଡ଼ ଖବର ରହିଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଉ ଅନ୍ୟପଟେ ହ୍ବାଇଟ୍ ହାଉସ୍ରେ ଗୁଳିମାଡ଼ ହୋଇଛି, ଯାହାକୁ ନେଇ ଭିନ୍ନ ଭିନ୍ନ କଥା ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଟ୍ରମ୍ପ ଅନେକ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। 2024 ଜୁଲାଇ 13ରେ ଏକ ରାଲିରେ ଗୁଳିଟି ତାଙ୍କ ଅତି ନିକଟକୁ ଚାଲି ଯାଇଥିଲା। ପରେ ରିଆନ୍ ରୋଥ୍ ନାମକ ଜଣେ ବ୍ୟକ୍ତି ତାଙ୍କ ଗଲ୍ଫ କ୍ଲବ ନିକଟରେ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଥିବାରୁ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି, ଗୁଳିମାଡ଼ କରିଥିବା ବ୍ୟକ୍ତି ଫେରାର ରହିଛନ୍ତି ଏବଂ ହ୍ବାଇଟ୍ ହାଉସ୍ ନିକଟରେ ଗୁଳିମାଡ଼ ହୋଇଥିବା ନେଇକି ଖବର ସାମ୍ନାକୁ ଆସୁଛି। ଆମେରିକାର ହ୍ବାଇଟ୍ ହାଉସ୍ ନିକଟରେ ଗୁଳିମାଡ଼ ହୋଇଛି, ଏ ସମ୍ପର୍କିତ ଖବର ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର, ଲାଫାୟେଟ୍ ପାର୍କ ନିକଟରେ ଗୁଳିମାଡ଼ ହୋଇଛି ଆଉ ଗୁଳିମାଡ଼ରେ କାହାର ମୃତାହତ ନେଇ ଖବର ଆସିନାହିଁ।